ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କର ଆଜି ଆମେ ଦେଖିବା କି କନ୍ୟା ରାଶି ବାର୍ଷିକ ରାଶିଫଳ 2023 ପାଇଁ। ଯଦି ଚ୍ୟାନେଲର ଆପଣ ପ୍ରୋଗ୍ରାମଟି ଭଲ ଲାଗିବ, ତାହେଲେ ଯଥାସମ୍ଭବ ଦର୍ଶକ ବନ୍ଧୁ ତାକୁ ସେୟାର କରିବେ, ଲାଇକ୍ କରିବେ ଓ ଯଥାସମ୍ଭବ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବେ। ତ ଏଠି ରହିଛି 2023 ମସିହା କନ୍ୟା ରାଶିର କଥା ଯେ କନ୍ୟା ରାଶି ସାଧାରଣ ଭାବରେ ଆମର ବର୍ଷର ପ୍ରଥମ 4 ମାସ ଯଦି ଦେଖିବା, ବୃହସ୍ପତି ଆପଣଙ୍କର ରହିବେ ଅତ୍ୟନ୍ତ ଶୁଭ ଗ୍ରହ ଗୃହରେ, ଯିଏକି ସ୍ୱଗୃହ ମୀନ ରାଶିରେ ସପ୍ତମ ଘରେ। ସପ୍ତମ ଘର ଯାହାକି ଆମେ କହିପାରିବା ପ୍ରେମ ଜୀବନ, ବୈବାହିକ ଜୀବନ ଏବଂ ଆପଣଙ୍କର ଅର୍ଥ, ବ୍ୟବସାୟ ଏବଂ ଆପଣଙ୍କର ଇଚ୍ଛା ପୂରଣ କଥା ଆସିବ। ସେତେବେଳେ ସପ୍ତମ ଘରେ ବୃହସ୍ପତି ରହିବା ଅନେକ ସମୟରେ ସଫଳତାର କାରଣ ହେବ। ବୃହସ୍ପତି ଯେହେତୁ ଜଣେ ଅର୍ଥ, ବିଦ୍ୟା, ବୁଦ୍ଧି, ସମ୍ମାନ ଏସବୁର ପଦପଦବୀ ପ୍ରାପ୍ତି ଏସବୁର କାରକ ଗ୍ରହ ହୋଇଥାନ୍ତି। ତେଣୁ ଏଠି ଅନେକ ସମୟରେ ଆମେ କହିପାରିବା ଯେ ପ୍ରଥମ 4 ମାସ ଆମ ପାଇଁ ନିହାତି ଶୁଭଙ୍କର ରହିବ। ସେତେବେଳେ ଅନ୍ୟାନ୍ୟ ଗ୍ରହ ସ୍ଥିତିରୁ ଦେଖିଲେ ଶନିଙ୍କର ଚଳନ ଅନେକ ସମୟରେ ବର୍ଷ ତମାମ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଶନିଙ୍କର ସ୍ଥିତି ସମ୍ପୂର୍ଣ୍ଣ ଭାବରେ କନ୍ୟା ରାଶି ପାଇଁ ଶୁଭରେ ଶୁଭରେ ପ୍ରଭାବ ଦେବେ, ଅନେକ କିଛି ଲାଭର କାରଣ ବି ହେବେ। ତ ବାଣିଜ୍ୟ ବ୍ୟବସାୟ ହେଉ, ଆପଣଙ୍କର ଚାକିରି ହେଉ କିମ୍ବା ରୋଜଗାରର କିଛି ବି ପନ୍ଥା ଅଛି, ସେଠି ରୋଜଗାର ଆଶାଜନକ ରହିବ। ଏଠି ରହିଛି ସ୍ଥିତି ରାହୁ ଏବଂ କେତୁଙ୍କର। ଯେତେବେଳେ କେତୁ ରହିବେ କନ୍ୟା ରାଶିର ଦ୍ୱିତୀୟରେ, ରାହୁ ରହିବେ ଅଷ୍ଟମରେ, ବର୍ଷ ତମାମ ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ରହିବେ। ହେଲେ କନ୍ୟା ରାଶି ସତର୍କର ବର୍ଷ ସ୍ୱାସ୍ଥ୍ୟ ଦୃଷ୍ଟିରୁ। ଦ୍ୱିତୀୟ ଏବଂ ଅଷ୍ଟମ ଦୁଇଟି ଯାକ ମାରକ ଘର କୁହାଯାଇଥାଏ। ସେତେବେଳେ ଏଠି ନିଶ୍ଚୟ କିଛି ଜିନିଷରେ ଆମର ସ୍ୱାସ୍ଥ୍ୟ କଥା ଆସିବ ଯେ ଏଠି ଇନଫେକ୍ସନ୍, ଆଲର୍ଜି କମନଲି ହେଇଥାଏ ରାହୁ କେତୁଙ୍କ ଲାଗି। ଆଜି ଖାଦ୍ୟ ପଏଜନ୍ ଇନଫେକ୍ସନ୍ ହେଲାଣି ତ କାଲି ସ୍କିନ୍ ଇନଫେକ୍ସନ୍, କାଲି କେତେବେଳେ ୟୁରିନ୍ ଇନଫେକ୍ସନ୍, କେତେବେଳେ ବିନା କାରଣରେ ଜ୍ୱର ହେଲାଣି, ଏମିତି ଅନେକ କିଛିରୁ ସ୍ୱାସ୍ଥ୍ୟଗତ ବାଧା ଟିକେ ଟିକେ ରହିବ, ଯାହା କେବେ ମେଡ଼ିସିନ କାମ କରିବନି, ଔଷଧ ସେଠି କିଛି ନଥାଏ। ସେତେବେଳେ ବିକଳ୍ପ ଯେ ଏମାନଙ୍କ ପାଇଁ ଆମେ ଭଗବାନ ଶିବଙ୍କର ଉପାସନା କରିବା ବା ମା ଦେବୀ ଦୁର୍ଗାଙ୍କର ଉପାସନା କରିବା, ୟା ବ୍ୟତୀତ କିଛି କାମ କରିନଥାଏ। ତା ସହିତ ପ୍ରତ୍ୟେକ ଶନିବାର ଦିନ ଗୃହରେ ସନ୍ଧ୍ୟା ମୁହୂର୍ତ୍ତରେ ଆମେ ଦେବୀ ଦୁର୍ଗାଙ୍କର ଦୁର୍ଗା କବଚ ଏବଂ ମହାମୃତ୍ୟୁଞ୍ଜୟ 108 ଥର ୟାକୁ ପାଠ କରିବା, ନିହାତି କଲ୍ୟାଣକାରୀ ରହିବ। ଆମେ ଯଦି ଦେଖିବା ଏଠି ଯେ ବୃହସ୍ପତିଙ୍କର ସପ୍ତମ ଗୃହରେ ରହିଲେ ଯେଉଁ ପିଲାମାନେ ବିବାହଯୋଗ୍ୟ ପିଲା ଅଛନ୍ତି, ବିବାହର ସମ୍ଭାବନା ସୃଷ୍ଟି ହେବ, ବିବାହ ସ୍ଥିର ଘଟିବ କିମ୍ବା ବିବାହ ହେଇଯିବ, ଏଭଳିଆ ପରିସ୍ଥିତି ମଧ୍ୟ ରହିବ। ମାତ୍ର କିଛି ଅଂଶରେ ଏଠି ଅଷ୍ଟମସ୍ଥ ରାହୁ ନିଶ୍ଚୟ ବାଧାବିଘ୍ନ ଭିତରେ ସୃଷ୍ଟି କରିବେ, ବିଘ୍ନ ଘଟାଇବେ, କିନ୍ତୁ ବିଘ୍ନ ଭିତରେ ପ୍ରତିକୂଳ ପରିସ୍ଥିତି ଭିତରେ ମଧ୍ୟ ଏଗୁଡ଼ିକ ସଫଳତା ମିଳିବ। ଏଠି ରହିଛି ଅନେକ କିଛି କଥା ଆସିଲେ ଧର୍ମ, ଭାଗ୍ୟ ଏସବୁ ଗୃହର କଥା ଆସିଲେ ସେ ଘରର ଅଧିପତି ଆଉ ସେ ଘରେ ଯେଉଁ ଯେଉଁ ଗ୍ରହ ରହିବେ ଆଉ ସେ ଘରକୁ ଯାହାର ଦୃଷ୍ଟି ରହିବ, ଏଠି ଆଧ୍ୟାତ୍ମିକତା, ଧାର୍ମିକ ସ୍ଥାନ ଭ୍ରମଣ ଏବଂ ଧର୍ମକର୍ମ ସହିତ ଜଡ଼ିତ ରହିବା ଏଗୁଡ଼ିକର ପରିସ୍ଥିତି ବର୍ଷ ତମାମ ରହିବ। ଯେଉଁଥିପାଇଁ ଆମେ କହିପାରିବା ଏଠି ଆଧ୍ୟାତ୍ମିକ ପରିବେଶ ବଳରେ ମନ ଭିତରେ ଆତ୍ମବଳ ରହିବ, ଆତ୍ମଶାନ୍ତି ରହିବ ଏବଂ ବର୍ଷଟି ମଧ୍ୟ ଆପଣଙ୍କ ପାଇଁ ଆତ୍ମତୃପ୍ତିର ବର୍ଷ ହେବ। କନ୍ୟା ରାଶି ଏଠି ଅନ୍ୟାନ୍ୟ ଗ୍ରହ ସ୍ଥିତି ଭିତରେ ମୁଖ୍ୟାଂଶରେ ଆମେ ଯିବା ଯେ ଦ୍ୱିତୀୟ ଘରେ କେତୁ ରହିବେ। ଦ୍ୱିତୀୟ ଘରକୁ ଆମେ ଧନଧାନ୍ୟ କହିବା ସହିତ ନିଜର କଥା ବା ସ୍ପିଚ୍ ପାୱାର କୁହାଯାଇଥାଏ। ତ ସାମ୍ନା ବ୍ୟକ୍ତି ଉପରେ କେତେ ଦୂର ପ୍ରଭାବ ପଡ଼ିବ, ତା ସହିତ ମଧ୍ୟ ରହିଛି ଯେ ଆକୁ ମଧ୍ୟ ଆମେ ମାରକ ଘର ବି କହୁଛୁ ଏବଂ ଅନେକ ସମୟରେ ମଧ୍ୟ ଏଠୁ ଘର ପରିବାର କଥା ବି ଆସେ। କେତୁଙ୍କର ସ୍ଥିତି ଏଠି ଆମ ପାଇଁ ଅନେକ କ୍ଷେତ୍ରରେ ଦ୍ୱିତୀୟ କିମ୍ବା ଏକାଦଶରେ ଯଦି କେତୁ ଥାଆନ୍ତି, ଜ୍ୟୋତିଷ ବିଜ୍ଞାନ ମତରେ ଆଶାଠାରୁ ଅଧିକା ଲାଭ ଦେଇଥାନ୍ତି, କମ୍ ପରିଶ୍ରମରେ ଅଧିକା ବେନିଫିଟ୍ ମିଳିଥାଏ। ସେଥିରେ ଚାକିରିର ପଦୋନ୍ନତି ହେଉ, ସାଲାରୀ ଇନକ୍ରିମେଣ୍ଟ ହେଉ, ବିଜନେସ୍ର ଅଧିକାରୁ ଅଧିକା ବେନିଫିଟ୍ସ, ଫାଇନାନ୍ସିଆଲ ବେନିଫିଟ୍ ମିଳିବା ଏବଂ ଆପଣଙ୍କର ଅନେକ ସମୟରେ ଆମେ କହିପାରିବା ଯେ ନିଜର କଥା ଗୁଡ଼ିକ ଲାଗି ଅନେକ ସମୟରେ କିଛି କାର୍ଯ୍ୟ ସହଜେ ସହଜେ ପୂରଣ ହେଇଯିବ। ତ ଏଇ କଥାକୁ ନେଇକି ଦେଖିଲେ କନ୍ୟା ରାଶି ସାଧାରଣତଃ ଏ ସ୍ଥିତିରୁ ରୋଜଗାର, ବାଣିଜ୍ୟ ବ୍ୟବସାୟ, କର୍ମକ୍ଷେତ୍ର ଓ ଚାକିରି ଗୋଟେ ସଫଳତାପୂର୍ଣ୍ଣ ରହିବ। ଆମେ ଯିବା ଏବେ ବୈବାହିକ ଜୀବନ ଆଡ଼କୁ। କିଛି ଅଂଶରେ ଆମେ ଯଦି ଦେଖିବା, ବର୍ଷର ପ୍ରଥମ 4 ମାସ ଦାମ୍ପତ୍ୟ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ମାତ୍ର ପରେ ଯାହାକି ପଣା ସଂକ୍ରାନ୍ତି ଠାରୁ ଦଶହରା ପର୍ଯ୍ୟନ୍ତ ଯେଉଁ ସମୟ ଚାଲିବ, ଏଠି ଅନେକ କିଛି କ୍ଷେତ୍ରରେ ଝଡ଼ଝଞ୍ଝା ସୃଷ୍ଟି ହେବ। କେତେବେଳେ ଜୀବନସାଥୀର ସ୍ୱାସ୍ଥ୍ୟ ବାଧା ଆସିଲାଣି ତ କେତେବେଳେ ବିନା କାରଣରେ ଦୋଷାରୋପ।
ଅପମାନ କିମ୍ବା ଅଭିମାନ ଏଗୁଡ଼ିକର କଥା ଆସିବ। ତାକୁ କୁହନ୍ତି ମତଭେଦ। ଏହାର ପରିସ୍ଥିତି ବେଳେବେଳେ ମଧ୍ୟ ଭୟଙ୍କର ବି ହେବ ଯେ ପାରିବାରିକ ସ୍ତରରେ ୟାର ମଧ୍ୟ ଗୋଟେ ପ୍ରଭାବ ବା ୟାର ଛାପ ଦୁଇ ପରିବାର ଉପରେ ମଧ୍ୟ ଆସିବ। ସେଠି ରହିଛି ସତର୍କବାଣୀ ଯେ ଏପ୍ରିଲ ମାସଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ଆମେ ଭଗବାନ ଶିବଙ୍କର ମନ୍ଦିରରେ ଜଳାଭିଷେକର ବ୍ୟବସ୍ଥା କିମ୍ବା ରୁଦ୍ରାଭିଷେକର ବ୍ୟବସ୍ଥା ଆମେ କରାଇବା, ଯାହାକି ଆମ ପାଇଁ ଶୁଭଙ୍କର ରହିବ। ପ୍ରତ୍ୟେକ ଦିନ ଆମେ ଓମ୍ ନମଃ ଶିବାୟ ତାକୁ ମଧ୍ୟ ମନେ ମନେ ସ୍ମରଣ କରିବା, ଆମ ପାଇଁ ଶୁଭଙ୍କର ରହିବ। ପଳେଇଯିବା ଏବେ ଆମେ ଲଭ୍ ମ୍ୟାଟର୍ ଆଡ଼କୁ। ଯେଉଁମାନେ ପ୍ରେମ କରୁଛନ୍ତି ପିଲା, ସେମାନଙ୍କର କଥା କହିବା ଯେ ପ୍ରେମ କରୁଥିବା ପିଲାମାନଙ୍କ ପାଇଁ ସଫଳତାର ମାସ ରହିବ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ମାତ୍ର ମଝିରେ ରହିଲା April, May, June, July, August, September. ଏଇ ମାସ ଗୁଡ଼ିକରେ ଆପଣଙ୍କ ପାଇଁ ବାଧାବିଘ୍ନ ରହିବ। ଅନେକ ସମୟରେ ଯେ ସମ୍ପର୍କ ବିଗିଡ଼ିଯିବା, ସମ୍ପୂର୍ଣ୍ଣ ଭାବରେ ତୁଟିଯିବା, ଏଭଳିଆ ପରିସ୍ଥିତି ମଧ୍ୟ ରହିଛି। ସମ୍ପୂର୍ଣ୍ଣ ସତର୍କ ରହିବେ। ଏଠି ସ୍ପେଶାଲ ଟିପ୍ସ କି ସମୟ ଗୁଡ଼ିକରେ ଆମେ ଆଡ଼ଜଷ୍ଟମେଣ୍ଟ ତଥା ଯାହା ବି ଯାହା ପରିସ୍ଥିତି ଥିବ, ଏଠି ଆମ ଭିତରେ ସାଇଲେଣ୍ଟ ରହିବା ବା ଯଥାସମ୍ଭବ ଆମେ ନୀରବତା ପାଳନ କରିବା ଆମ ପାଇଁ ନିହାତି ଜରୁରୀ, ନଚେତ୍ ସମ୍ପର୍କ ବିଗିଡ଼ିବ। ବର୍ଷର ଶେଷ ଯେଉଁ ରହିଛି 3 ମାସ, ସେ ସମୟରେ ଅନେକ ସମୟରେ ପ୍ରେମ କରୁଥିବା ପିଲାମାନଙ୍କର କଥା ବିବାହ ଆଡ଼କୁ ମଧ୍ୟ ଯିବ, ପାରିବାରିକ ଜୀବନ ମଧ୍ୟ ଆରମ୍ଭ ହେବାର ସମ୍ପୂର୍ଣ୍ଣ ନଜିର ରହିବ। ପଳେଇ ଯିବା ଏବେ ଆମେ ଆମର ଏଠି ମୁଖ୍ୟ ଯୁବପିଢ଼ିଙ୍କ ପାଖକୁ। ଯୁବପିଢ଼ି ଯେଉଁମାନେ ଛାତ୍ର ଅଛନ୍ତି, ଛାତ୍ରଛାତ୍ରୀ, ଯେଠି କମ୍ପିଟେଟିଭ୍ କାରକ ପ୍ଲାନେଟ୍ ଯେଉଁମାନେ ଅଛନ୍ତି, ସେମାନେ ଏଠି ବଳବାନ ସ୍ଥିତିରେ ରହିବେ। ତେଣୁକରି ଏଠି କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ଯାହା ବି ଦେବେ, ସେଠି ସକ୍ସେସ୍ ହେବେ। କ୍ୟାମ୍ପସର କଥା ଆସିଲେ ମଧ୍ୟ ସେଠି ପିଲାମାନଙ୍କୁ ପ୍ରାପ୍ତି ହେବ। ଅନେକ ସମୟରେ ହାୟର ଏଜୁକେସନ୍, ପ୍ରଫେସନାଲ୍ ଏଜୁକେସନ୍, ଏଠି ମଧ୍ୟ ଆମକୁ ସହଜରେ ସହଜରେ ଏଠି ସକ୍ସେସ୍ ନିଶ୍ଚୟ ପ୍ରାପ୍ତ ହେବ। ପିଲାମାନେ ଯେଉଁ ଷ୍ଟୁଡେଣ୍ଟମାନେ ଜବ୍ ସର୍ଚ୍ଚରେ ଅଛନ୍ତି, ଚାକିରି ଖୋଜୁଛନ୍ତି, ସେଠି ମଧ୍ୟ ସେମାନଙ୍କ ପାଇଁ ସପୋର୍ଟିଭ୍ ଇୟର୍ ରହିବ। ତଥାପି ଆପଣମାନଙ୍କ ପାଇଁ ଦାୟିତ୍ୱ ରହିଛି ଯେ କନ୍ୟା ରାଶି ହିସାବରେ ଆପଣଙ୍କର ଯାହା ରହିଛି କର୍ମକ୍ଷେତ୍ର, ଚେଷ୍ଟା କରିବା କର୍ମକ୍ଷେତ୍ରକୁ ସୁଜାଡ଼ିବା ପାଇଁ, ନୂଆ କର୍ମକ୍ଷେତ୍ର ପାଇବା ପାଇଁ ଆମେ ପ୍ରତ୍ୟେକ ବୁଧବାର ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ କରିବା, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା। ଓମ୍ ବିଷ୍ଣବେ ନମଃ କିମ୍ବା ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ, ଏହାକୁ ପ୍ରତ୍ୟେକ ବୁଧବାର ଦିନ ଆମେ ଜପ କରିବା 108 ଥର। ଏହା ମଧ୍ୟ ଆମ ପାଇଁ ଶୁଭଙ୍କର ରହିବ। ଏବେ ଆମେ ପଳେଇଯିବା ସ୍ୱାସ୍ଥ୍ୟ ଆଡ଼କୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାଧାରଣ ଭାବରେ ଆମର ବର୍ଷର ଯେଉଁ ମଝି 6 ମାସ ରହିଛି, ଯାହାକି ଆମର ବୈଶାଖ ମାସ ଠାରୁ ଆମର ଆଶ୍ୱିନ ମାସ ପର୍ଯ୍ୟନ୍ତ, ଏ ସମୟ ଗୁଡ଼ିକ ଏପ୍ରିଲ ଟୁ ସେପ୍ଟେମ୍ବର ବିଭିନ୍ନ ସମୟରେ ସ୍ୱାସ୍ଥ୍ୟଗତ ବାଧା ନିଶ୍ଚୟ ସୃଷ୍ଟି ହେବ। ସ୍ୱାସ୍ଥ୍ୟ, ମନ ଏବଂ ନିଜ ଭିତରେ ଥିବା ଆତ୍ମବଳ, ଏ ତିନୋଟି ଯାକ ଟିକେ ବିଗିଡ଼ିବ ବା ପ୍ରତିକୂଳ ପରିସ୍ଥିତି ଦେଇକି ଯିବ। ଏଠାରେ ସ୍ୱତନ୍ତ୍ର ଟିପ୍ସ କନ୍ୟା ରାଶି କି ସାଧାରଣ ଭାବରେ ଆମେ ପ୍ରଥମ କଥା ବୁଧଙ୍କର ରତ୍ନ ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ ଆମେ ଧାରଣ କରିବା, ରୂପା କିମ୍ବା ସୁନାରେ। ସବୁଜ ରଙ୍ଗ ଅଧିକରୁ ଅଧିକ ଆମେ ବ୍ୟବହାର କରିବା। ଆମେ ଶୋଉଥିବା ବେଡ଼ରୁମ୍ରେ କଲର୍ ଗ୍ରୀନ୍, ୟେଲୋ ଏ ଦୁଇଟା କଲର୍ ହେବା ଆମ ପାଇଁ ଶୁଭଙ୍କର ରହିବ। ଅଫିସ୍ ଯଦି ଅଛି, ଦୋକାନ ଅଛି, ନିଜର ଚାମ୍ବର ଅଛି, ସେଠି ମଧ୍ୟ ଦୁଇଟା କଲର୍ ଉପରେ ଆମେ ଫୋକସ୍ କରିବା। ନିଜର ଟେବୁଲ୍ ଉପରେ ମଧ୍ୟ ଆମେ ରଖିପାରିବା କଚ୍ଛପ, କଇଁଛଙ୍କର ପ୍ରତିମା ରଖିପାରିବା ଜଳରେ। ତ ସେଠୁ ଗୋଟେ ଟେବୁଲ୍ ଉପରେ ଆମେ କଇଁଛର ପ୍ରତିମା ରଖିବା, ତା ମଧ୍ୟ ଆମ ପାଇଁ ଶୁଭଙ୍କର ରହିବ। ଏଠି ମଧ୍ୟ ରହିଛି ସ୍ୱତନ୍ତ୍ର ଟିପ୍ସ କି ଯଥାସମ୍ଭବ ଆମେ ଚେଷ୍ଟା କରିବା କି ପ୍ରତ୍ୟେକ 4 ମାସରେ ଥରେ ଆଷାଢ଼, ବୈଶାଖ, ଆଷାଢ଼, କାର୍ତ୍ତିକ, ମାଘ ଏ 4ଟି ମାସରେ ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା, ଆମ ପାଇଁ ଶୁଭଙ୍କର ରହିବ। ଯଥାସମ୍ଭବ ଯେଉଁଠି ଆମେ କିନ୍ନରମାନଙ୍କୁ ଦେଖିବା, ସେଠି ସେମାନଙ୍କୁ ସବୁଜ ରଙ୍ଗର କିଛି ବସ୍ତ୍ର ଦାନ କରିପାରିବା କିମ୍ବା ତାଙ୍କ ସକ୍ଷମ ମୁତାବକ, ନିଜର ସକ୍ଷମ ମୁତାବକ କିଛି ନା କିଛି ସେମାନଙ୍କୁ ସାହାଯ୍ୟ ଦେବା ବା ଦାନ କରିବା। ତା ସହିତ ମଧ୍ୟ ରହିବ କି ସବୁଜ ରଙ୍ଗର ବସ୍ତ୍ର କୌଣସି ଅର୍ଫାନ ଝିଅ, ଅସହାୟ ଥିବା ବା ଅନାଥ କନ୍ୟା ଏମାନଙ୍କୁ କିମ୍ବା ଅନ୍ଧ, ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି ସମାଜରେ ଅବହେଳିତ, ସବୁଜ ରଙ୍ଗର ବସ୍ତ୍ର ଦାନ କରିପାରିବେ। ଏଗୁଡ଼ିକ କରନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କ ଭିତରେ ଯାହା ଛୋଟି ରିଷ୍ଟ ମଧ୍ୟ ରହିଥିବ ସେଗୁଡ଼ିକ ପୂରଣ ହେଇଯିବ, ଇଚ୍ଛା ପୂରଣ ମଧ୍ୟ ହେଇଯିବ। ଏବଂ ଭଗବାନ ବିଷ୍ଣୁଙ୍କର ଉପାସନା କରିବା କନ୍ୟା ରାଶି ପାଇଁ ଆପଣଙ୍କ ପାଇଁ ବିଷ୍ଣୁ, ଭଗବାନ ଗଣେଶ ଏବଂ ମା ଦୁର୍ଗା ତାଙ୍କର ଉପାସନା ଆପଣଙ୍କ ପାଇଁ ଅନେକ କ୍ଷେତ୍ରରେ ଉନ୍ନତିର କାରଣ ହେବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆମର ବାର୍ଷିକ ରାଶିଫଳ 2023 କନ୍ୟା ରାଶି ପାଇଁ। ତ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆପଣ ଯଥାସମ୍ଭବ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ବି କରିବେ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।